ହ୍ୟାଲୋ ପିଲାମାନେ, welcome to our PSC classes. ମୁଁ ତୁମ ରାଜା ସାର୍। ତ ପିଲେ, ଆଜି ତୁମମାନଙ୍କୁ ପାଖକୁ ନେଇକି ଆସିଛି ତୁମ ଇଚ୍ଛାଧୀନ ଓଡ଼ିଆ। ବୁଝିପାରିଲ ପିଲେ? ତୁମ ଇଚ୍ଛାଧୀନ ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି କ'ଣ ପିଲେ, ଯେଉଁଟାକି ତୁମ ଏକ୍ଜାମରେ ଆସୁଛି। ପ୍ରତି କ୍ୱେଶ୍ଚନ୍, ପ୍ରତି ଲଙ୍ଗ କ୍ୱେଶ୍ଚନ୍କୁ 5 ମାର୍କ, ପ୍ରତି ଲଙ୍ଗ କ୍ୱେଶ୍ଚନ୍କୁ 5 ମାର୍କ। ତ ପିଲେ, ତୁମେ ଗୋଟେ କଥା ଜାଣିଛ, ତୁମ କ'ଣ ଇଚ୍ଛାଧୀନ ଓଡ଼ିଆରେ ଟୋଟାଲ 5ଟି ୟୁନିଟ୍ ଅଛି, ପ୍ରତି 5ଟି ଏକକ ଅଛି। ପ୍ରତି ଏକକରୁ 20 20 ମାର୍କ ଲେଖାଏଁ ଏକ୍ଜାମରେ ଆସିବ। ବୁଝିପାରିଲ? ସେଥିମଧ୍ୟରୁ ତୁମର 5 ମାର୍କସର ଦୁଇଟି କ୍ୱେଶ୍ଚନ୍ ଆସିବ ପିଲେ, 5 ମାର୍କସର ଦୁଇଟି କ୍ୱେଶ୍ଚନ୍ ଆସିବ ପ୍ରତି ୟୁନିଟ୍ରୁ। ତାହାକୁ ତୁମେ ଗୋଟେ, ସେଥିମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି? ଦୁଇଟି କ୍ୱେଶ୍ଚନ୍ ଆସିବ ପିଲେ, ଦୁଇଟି କ୍ୱେଶ୍ଚନ୍ ଆସିବ, ସେଥିମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯେଉଁଟାର ପିଲେ ତାର ମାର୍କ ହେଉଛି କେତେ ମାର୍କ? 5 ମାର୍କ। ତ ପିଲେ, ଆଉ ଯେଉଁ ଲାଷ୍ଟ ୟୁନିଟ୍ ଅଛି ପିଲେ, ତୁମର ବ୍ୟାକରଣ ସେକ୍ସନ୍ ଯେଉଁ ଅଛି ପିଲେ, ତୁମ ସେଥିରୁ ପିଲେ ଲଙ୍ଗ କ୍ୱେଶ୍ଚନ୍ ବା 5 ମାର୍କର ତିନୋଟି କ୍ୱେଶ୍ଚନ୍ ଆସିବ। କେତୋଟି କ୍ୱେଶ୍ଚନ୍ ଆସିବ ପିଲେ? ତିନୋଟି କ୍ୱେଶ୍ଚନ୍ ଆସିବ। ସେଥିମଧ୍ୟରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ଟୋଟାଲ ଦୁଇ ପଞ୍ଚା ପିଲେ 10 ମାର୍କ। ଠିକ୍ ଅଛି ପିଲେ? ତୁମ ଲାଷ୍ଟ ୟୁନିଟ୍ ଯେଉଁଟା ବ୍ୟାକରଣ ଅଛି, ଅଳଙ୍କାର, ଅଳଙ୍କାରରୁ ପିଲେ ତିନୋଟି କ୍ୱେଶ୍ଚନ୍ ଆସିବ, ସେଥିମଧ୍ୟରୁ ତୁମକୁ ଦୁଇଟି କରିବାକୁ ପଡ଼ିବ, ଯାହା 10 ମାର୍କ ତୁମକୁ ଆରାମସେ ମିଳିଯିବ ପିଲେ। ତୁମ ପଞ୍ଚମ ଏକକରୁ ପୁରା ଆରାମସେ ମିଳିଯିବ। ତ ପିଲେ ଦେଖ, ମୁଁ ତୁମମାନଙ୍କ ପାଖକୁ ନେଇ ଆସିଛି ପିଲେ ତୁମର ସିଲେକ୍ଟିଭ୍। ଠିକ୍ ଅଛି ପିଲେ? ମୋର ଯାହା ଆଶା ଅଛି, 100% ତୁମ ଏକ୍ଜାମରେ ଆସିବାର ସମ୍ଭାବନା ନିହାତି ଭାବରେ ଅଛି, 100% ପିଲେ। ବୁଝିପାରିଲ? ତ ପିଲେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମ ସିଲେକ୍ଟିଭ୍ ନିଅ, ଆଉ ଯେଉଁ ସିଲେକ୍ଟିଭ୍ ମାନେ ମୁଁ ଦେଇଛି ତୁମକୁ, ଧ୍ୟାନର ସହିତ ସେ ବିଷୟକୁ ପଢ଼, ନୋଟ୍ ବନ, ଭଲସେ ବୁଝିକି ତାହାକୁ କ'ଣ କର, ନିଜ ମନରେ ରଖ ଏବଂ ଏଇ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ସବୁବେଳେ ତୁମେ ପ୍ରାକ୍ଟିସ୍ କର। ମୋର 100% ଆଶା ଅଛି ପିଲେ, ତୁମ ଏହି କ୍ୱେଶ୍ଚନ୍ ମାନେ ନିହାତି ତୁମ ଏକ୍ଜାମରେ ଆସିବ। ବୁଝିପାରିଲ ପିଲେ? ଚାଲ ଏବେ ପିଲେ କ୍ୱେଶ୍ଚନ୍କୁ ଯିବା। ଚାଲ ଦେଖ, ତୁମର ପିଲେ ପ୍ରଥମ ଏକକ, ପ୍ରଥମ ଏକକରୁ ପିଲେ ତୁମର ଯେଉଁ ଅଛି କ'ଣ ପଦ୍ୟ ଅଛି, ପଦ୍ୟ ଅଛି, ସେଥିରୁ ପିଲେ ମୁଁ ତିନୋଟି ସିଲେକ୍ଟିଭ୍ ନେଇଛି। ବୁଝିପାରିଲ ପିଲେ? ତିନୋଟି ସିଲେକ୍ଟିଭ୍ ନେଇଛି ପିଲେ, ତିନୋଟି ସିଲେକ୍ଟିଭ୍। ତ ପ୍ରଥମ ସିଲେକ୍ଟିଭ୍ ଦେଖ ପିଲେ, ତୁମର କ୍ୱେଶ୍ଚନ୍ 1ରେ ରହିଲା କ'ଣ ପିଲେ? ପ୍ରଥମ କ୍ୱେଶ୍ଚନ୍ ଅଛି ପିଲେ ତୁମର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍, ପରଶୁରାମ ଭେଟ, ପରଶୁରାମ ଭେଟ କବିତାର ନାମକରଣ ଯଥାର୍ଥତା ପ୍ରତିପାଦନ କର। ବୁଝିପାରିଲ ପିଲେ? ପରଶୁରାମ ଭେଟ କବିତାର ଯେଉଁ ଆମ ନାମକରଣ, ଆକ୍ଚୁଆଲିରେ ଆମ ପରଶୁରାମ ଭେଟ ଯେଉଁ ନାମକରଣ ଦିଆଯାଇଛି ପରଶୁରାମ ଭେଟ ବୋଲି, ତାହା କାହିଁ ପାଇଁ ଦିଆଯାଇଛି? ବୁଝିପାରିଲ ପିଲେ? ଯେଉଁମାନେ ପଢ଼ିଛ ସେମାନେ ଭଲ ଭାବେ ଜାଣିଥିବ। ବୁଝିପାରିଲ? ତ ଏବେ ଦେଖ ପିଲେ, ତୁମର କ୍ୱେଶ୍ଚନ୍ 2, ପ୍ରଶ୍ନ 2ରେ କ'ଣ ରହିଲା ପିଲେ? ପ୍ରଶ୍ନ 2ରେ ତୁମର ଅଛି ପିଲେ, ଆଲୋଚ୍ୟ କବିତାକୁ ଭିତ୍ତି କରି, ଆଲୋଚ୍ୟ କବିତାକୁ ଭିତ୍ତି କରି ସରହ ସୁନ୍ଦରୀ ଦୂତୀର ଚରିତ୍ରିକ ବୈଶିଷ୍ଟ୍ୟ ପ୍ରତିପାଦନ କର। ଗୋଟେ କଥା ମନେ ରଖ ପିଲେ, ମୁଁ ଯେଉଁ କ୍ୱେଶ୍ଚନ୍ ଦେଇଛି ତାମାନେ ତୁମକୁ ଗୋଟିଏ ବିଷୟ ଚୁଜ୍ କରିଦେଇଛି ଯେ ତୁମର ପ୍ରଥମ ବିଷୟ ତୁମର ପଡ଼ିବ କେଉଁଠି? ପରଶୁରାମ ଭେଟରୁ। ଠିକ୍ ଅଛି? ପରଶୁରାମ ଭେଟରୁ। ଏବଂ ଦ୍ୱିତୀୟ ବିଷୟ ଦେଖ ପିଲେ, ଚୁଜ୍ କରିଛି ସରହ ସୁନ୍ଦରୀ ଦୂତୀ। ବୁଝିପାରିଲେ ପିଲେ? ତା ଅର୍ଥ ପିଲେ କ'ଣ? ତୁମେ ସରହ ସୁନ୍ଦରୀ ଦୂତୀରୁ, ସରହ ସୁନ୍ଦରୀ ଦୂତୀ ଏଇ କାଣା, ଏହି କବିତାକୁ ତୁମେ ଭଲସେ ପଢ଼ିବ, କାରଣ ଏହି କବିତାରୁ ହିଁ ତୁମର ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି ପିଲେ? ଆଲୋଚ୍ୟ କବିତାକୁ ଭିତ୍ତି କରି ସରହ ସୁନ୍ଦରୀ ଦୂତୀର ଚରିତ୍ରିକ ବୈଶିଷ୍ଟ୍ୟ ପ୍ରତିପାଦନ କର। ଠିକ୍ ଅଛି ପିଲେ? ତ ପ୍ରଶ୍ନ 3 ଦେଖ ପିଲେ, ଧୀରେ ରାଧା କର ଧରି କବିତା ଅବଲମ୍ବନରେ ବିଦଗ୍ଧ କବିଙ୍କର ବର୍ଣ୍ଣନା ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ଦେଖ ପିଲେ, ତୁମର 3 ନମ୍ବର ସିଲେକ୍ସନ ଦେଖ କ'ଣ ଅଛି, ଧୀରେ ରାଧା କର ଧରି। ଧ୍ୟାନ ଦିଅ ପିଲେ, ଧୀରେ ରାଧା କର ଧରି। ତୁମ ଏଇ ତିନୋଟି କ୍ୱେଶ୍ଚନ୍ ଯେଉଁ ପିଲେ ମୁଁ ସିଲେକ୍ସନ ଦେଲି ପ୍ରଥମ ଏକକରୁ, ଏହି ତିନୋଟି ଭିତରୁ ପିଲେ ଦୁଇଟି କ୍ୱେଶ୍ଚନ୍ ଆସିବ। ଏହି ତିନୋଟି ବିଷୟରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଦୁଇଟି। ସେଥିମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ପିଲେ ତୁମେ ପରଶୁରାମ ଭେଟ, ସରହ ସୁନ୍ଦରୀ ଏବଂ କ'ଣ ତୁମ ଧୀରେ ରାଧା କର ଧରି, ଏହି ତିନୋଟି କବିତାକୁ ତୁମେ ଧ୍ୟାନର ସହିତ ପଢ଼ିବ। ଠିକ୍ ଅଛି ପିଲେ? ଠିକ୍ ଅଛି। ଏବେ ଦେଖ ପିଲେ, ତୁମର ଦ୍ୱିତୀୟ ଏକକ, ତୁମର ଦ୍ୱିତୀୟ ଏକକ, ଦ୍ୱିତୀୟ ଏକକରୁ ପିଲେ ପୁଣି ମୁଁ ତିନୋଟି ସିଲେକ୍ସନ ଧରିକି ଆସିଛି, ତିନୋଟି ସିଲେକ୍ସନ। ଦେଖରେ ପିଲେ, ପ୍ରଥମ ସିଲେକ୍ସନ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ ଅଛି ପିଲେ, ପଠିତ ନିର୍ବାସିତର ବିଲାପ କବିତାରେ ନିରାଶାରେ ଆଶା କିପରି ଚମକି ଉଠିଛି? ନିରାଶାରେ ଆଶା କିପରି ଚମକି ଉଠିଛି ଦର୍ଶାଅ। ବୁଝିପାରିଲ ପିଲେ? ପ୍ରଥମ କେଉଁ କବିତାକୁ ମୁଁ ନେଇଛି ପ୍ରଥମ ସିଲେକ୍ସନରେ? ତୁମର ନିର୍ବାସିତର ବିଲାପ। ଠିକ୍ ଅଛି ପିଲେ? ତୁମ ନିର୍ବାସିତର ବିଲାପ, ଏହି କବିତାକୁ ତୁମେ ଭଲସେ ପଢ଼ିବ। ଏହି କବିତାରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ ପିଲେ? ନିର୍ବାସିତର ବିଲାପ। ତ ପିଲେ, ପ୍ରଶ୍ନ 2କୁ ଦେଖ।
କମଲକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାହା ବର୍ଣ୍ଣନା କର। କମଲକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାହା ବର୍ଣ୍ଣନା କର। ବୁଝିପାରିଲ ପିଲେ? ଏଇଟା କୋଉ ବିଷୟରୁ ଆସିଛି? ତୁମ କମଲ ପ୍ରତି। ବୁଝିପାରିଲ? ତୁମ କମଲ ପ୍ରତି ଯେଉଁ ଗୋଟେ କବିତା ଅଛି ପିଲେ, ସେଇ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଛି। ଦେଖ ପିଲେ, କମଲକୁ ଦେଖି କବିଙ୍କ ମନରେ କେଉଁ ଭାବନା ଆସିଥିଲା ତାହା ବର୍ଣ୍ଣନା କର। ତ ପିଲେ, ତୁମେ ଜାଣିଲ କ'ଣ? ତୁମ କମଲ ପ୍ରତି ବିଷୟକୁ, ଏଇ କବିତାକୁ ତୁମକୁ ଭଲସେ ପଢ଼ିବାକୁ ପଡ଼ିବ। ଠିକ ଅଛି ପିଲେ? କମଲ ପ୍ରତି ବିଷୟକୁ ତୁମକୁ ଭଲସେ ପଢ଼ିବାକୁ ପଡ଼ିବ। ଜାଣିଗଲ ପିଲେ? ପ୍ରଥମ କ'ଣ ସିଲେକ୍ସନ୍? ନିର୍ବାସିତର ବିଲାପ। 2 ନମ୍ବର କମଲ ପ୍ରତି। 3 ନମ୍ବର ଦେଖ ପିଲେ, କୋଉ କବିତା? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଠିକ ଅଛି ପିଲେ? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଏହି କବିତାରୁ ପିଲେ ତୁମ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ବୁଝିପାରିଲେ ପିଲେ? ପଠିତ କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ଅବଲମ୍ବନରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ ତାହାକୁ ନିଜ ଭାଷାରେ ଲେଖ। ବୁଝିପାରିଲେ ପିଲେ? ଯୁଦ୍ଧ କ୍ଷେତ୍ରରେ ଆମ କୋଉ ଶ୍ରୀକୃଷ୍ଣ ଅର୍ଜୁନକୁ କୋଉ କୋଉ ଶିକ୍ଷା ମାନେ ଦେଇଥିଲେ ତାହାକୁ ଲେଖ। ବୁଝିପାରିଲେ ପିଲେ? ତୁମ ତିନୋଟି ବିଷୟ ସିଲେକ୍ଟ କଲି ପିଲେ, ନିର୍ବାସିତର ବିଲାପ, କମଲ ପ୍ରତି, ତାପରେ ଧୃତରାଷ୍ଟ୍ର ସମ୍ବାଦ, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଏଇ ତିନୋଟି କବିତାକୁ ପିଲେ ଧ୍ୟାନର ସହିତ ପଢ଼ିବ। ଏଇ ତିନୋଟି କବିତା ଭିତରୁ ନିହାତି ଭାବରେ ତୁମ ଏକ୍ଜାମରେ ଦୁଇଟି କ୍ୱେଶ୍ଚନ୍ ଆସିବ। ଠିକ ଅଛି ପିଲେ? ଏବେ ଦେଖ ପିଲେ, ତୁମର ତୃତୀୟ ଏକକ। ତୃତୀୟ ଏକକ ଦେଖ ପିଲେ, ତୃତୀୟ ଏକକରେ କ'ଣ ଅଛି? ତୃତୀୟ ଏକକରେ ଗୋଟିଏ କେବଳ ପିଲେ ତିନୋଟି ତୁମ ଯୋଉ କ'ଣ ଯୋଉ କ୍ୱେଶ୍ଚନ୍ ଆସିବ ପିଲେ, ଦୁଇଟି କ୍ୱେଶ୍ଚନ୍ ଆସିବ। କେବଳ ମୁଁ ଗୋଟିଏ ସିଲେକ୍ସନ୍ ଦେଇଛି, କେବଳ ଗୋଟିଏ ସିଲେକ୍ସନ୍। ତା ଅର୍ଥ ପିଲେ, ତୁମେ ଯଦି ଏହି ଗୋଟେ ବିଷୟ କୋଉଟା? ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ପିଲେ, ଗୋଟିଏ ପ୍ରବନ୍ଧକୁ ତୁମେ ଯଦି ପଢ଼ିଦେଲ ତ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ଆନ୍ସର ନିହାତି ଭାବରେ ତୁମେ ଜାଣିଯିବ। ତ ପିଲେ, ଗୋଟେ ସିଲେକ୍ସନ୍ ଦେଇଛି ସତ୍ୟମେବ ଜୟତରେ। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ପ୍ରମାଣ କର। ଠିକ ଅଛି ପିଲେ? ତମେ ପିଲେ ସତ୍ୟମେବ ଜୟତେ ପ୍ରବନ୍ଧକୁ ଧ୍ୟାନର ସହିତ ପଢ଼ିବ। ମୁଁ 100% ଗ୍ୟାରେଣ୍ଟି, କେତେ ପରସେଣ୍ଟ? ପୁରା 100% ଗ୍ୟାରେଣ୍ଟି ଦେଉଛି ପିଲେ, ନିହାତି ତୁମ ଏକ୍ଜାମରେ ସତ୍ୟମେବ ଜୟତେରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ପିଲେ, ସତ୍ୟମେବ ଜୟତେକୁ ଭଲ ଭାବେ ପଢ଼ିଥିଲେ ନିହାତି ଭାବରେ ତୁମେ ଗୋଟେ କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବ। ଠିକ ଅଛି ପିଲେ? ଦେଖ ତୁମର ଚତୁର୍ଥ ଏକକ। ଚତୁର୍ଥ ଏକକ ଦେଖ ପିଲେ, ଚତୁର୍ଥ ଏକକରେ କ'ଣ ଅଛି ପିଲେ? ଦୁଇଟି କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଛି ପିଲେ। ଚତୁର୍ଥ ଏକକରୁ ଦୁଇଟି କ୍ୱେଶ୍ଚନ୍ ସିଲେକ୍ସନ୍। ପ୍ରଥମ କ୍ୱେଶ୍ଚନ୍ ଦେଖ, ପକ୍ଷାଘାତ। ପକ୍ଷାଘାତ ଗଳ୍ପରୁ ଚତୁର୍ଥ ଏକକରେ ତୁମର କ'ଣ ଅଛି? କ୍ଷୁଦ୍ର ଗଳ୍ପ ଅଛି। ତ ଦେଖ ପିଲେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ପିଲେ ତୁମ ସିଲେକ୍ସନ୍ ପକ୍ଷାଘାତ। ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ତ ପିଲେ, ତୁମେ ଧ୍ୟାନ ଦେବ ପକ୍ଷାଘାତ ଗଳ୍ପକୁ। ପକ୍ଷାଘାତ ଗଳ୍ପକୁ ଯଦି ତୁମେ ଭଲସେ ବୁଝିଛ, ଭଲସେ ଜାଣିଛ, ତ ଭାବିନିଅ ତୁମେ ଗୋଟେ କ୍ୱେଶ୍ଚନ୍ ଆନ୍ସର ନିହାତି ଦେଇପାରିବ। ଠିକ ଅଛି ପିଲେ? ଆଉ ଗୋଟେ ସିଲେକ୍ସନ୍ ଦେଇଛି ପିଲେ, କୋଉଟା? ତୁମ ମେଡିକାଲ କଲେଜରେ ମେହେର ଜୟନ୍ତୀ। ଠିକ ଅଛି? ମେଡିକାଲ କଲେଜରେ ମେହେର ଜୟନ୍ତୀ। ତ କ୍ୱେଶ୍ଚନ୍ କାଣା ଅଛି ପିଲେ? ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ? କିପରି ମେହେର ଜୟନ୍ତୀ ପାଳନ କଲେ ପଠିତ ଗଳ୍ପରୁ ଆଲୋଚନା କର। ତ ବୁଝିପାରିଲ ପିଲେ, ତୁମର ଦୁଇଟି ବିଷୟ ସିଲେକ୍ସନ୍ ଦେଇଛି। ପ୍ରଥମ ଗଳ୍ପ ହେଉଛି କ'ଣ? ତୁମ ପକ୍ଷାଘାତ ଗଳ୍ପ, ଏବଂ ଦ୍ୱିତୀୟ ଗଳ୍ପ ଯେଉଁଟା ବି ହେଉଛି କାଣା ପିଲେ? ତୁମର ମେଡିକାଲ କଲେଜରେ ମେହେର ଜୟନ୍ତୀ। ଦୁଇଟି ଗଳ୍ପକୁ ତୁମେ ପଢ଼ିବ, ବୁଝିବ, ମନେ ରଖିବ। ତାପରେ ନିହାତି ଭାବରେ ପିଲେ ତୁମେ ଦୁଇରୁ ଦୁଇଟି ବା ଦୁଇରୁ ଗୋଟିଏ କ୍ୱେଶ୍ଚନ୍ ନିହାତି ତୁମେ ଆଟେଣ୍ଡ କରିପାରିବ। ବୁଝିପାରିଲ ପିଲେ? ତ ଦେଖ ପିଲେ, ଏଇଟା ଥିଲା ତୁମର ଚତୁର୍ଥ ଏକକ ସରିଗଲା ପିଲେ। ଆଉ ରହିଲା କ'ଣ? ତୁମର ପଞ୍ଚମ ଏକକ। ତୁମେ ଜାଣିଛ ପିଲେ, ପଞ୍ଚମ ଏକକରେ କ'ଣ ଆସେ? ତୁମର ବ୍ୟାକରଣ ସେକ୍ସନ ଅଛି, ବ୍ୟାକରଣ ସମ୍ବନ୍ଧୀୟ ଟୋଟାଲ ପିଲେ ତୁମ ଅଳଙ୍କାର, ସନ୍ଧି, ଉପସର୍ଗ ଏହା ଦେଇଛି। କିନ୍ତୁ ରେ ପିଲେ, ସେଥିମଧ୍ୟରୁ କେବଳ ତୁମର ଅଳଙ୍କାରରୁ ତିନୋଟି କ୍ୱେଶ୍ଚନ୍ ଆସିବ। କେବଳ ଅଳଙ୍କାରରୁ ତିନୋଟି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କର। ସେ ତିନୋଟି ମଧ୍ୟରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ବୁଝିପାରିଲ? ତ ମୁଁ ସିଲେକ୍ସନ୍ ଦେଇଛି ପିଲେ, ଦେଖ ଏବେ ନିହାତି ମୋର 100% ଆଶା ଅଛି, ଯେଉଁ ଏବେ ସିଲେକ୍ସନ୍ ଦେଇଛି ଏମାନଙ୍କ ମଧ୍ୟରୁ ହିଁ ତୁମ ଏକ୍ଜାମରେ ଆସିବ। ତ ପ୍ରଥମ ସିଲେକ୍ସନ୍ ଦେଖ ପିଲେ, ତୁମ ଅନୁପ୍ରାସ, ତାପରେ ଦ୍ୱିତୀୟ ଯମକ, ତାପରେ ତୃତୀୟ ଶ୍ଲେଷ, ଚତୁର୍ଥ ଉପମା ଏବଂ ପଞ୍ଚମ ହେଉଛି ବିଭାବନା। ବୁଝିପାରିଲ ପିଲେ? ଏଇ ଯେଉଁ ପିଲେ ତୁମର ପାଞ୍ଚଟି ସିଲେକ୍ସନ୍ ଦେଇଛି, ଏଇ ପାଞ୍ଚଟି ସିଲେକ୍ସନ୍ ଭିତରୁ ତୁମର ତିନୋଟି ନିହାତି ଏକ୍ଜାମରେ ଆସିବ 100%। ବୁଝିପାରିଲ? ତ ତିନୋଟି ଯେହେତୁ ଏକ୍ଜାମରେ ଆସିବ, ସେଥିମଧ୍ୟରୁ ତୁମକୁ କେତେଟା କରିବାକୁ ପଡ଼ିବ ପିଲେ? ତୁମକୁ ଦୁଇଟି କରିବାକୁ ପଡ଼ିବ, ଦୁଇଟି।
ନିହାତି ପିଲେ, ନିହାତି ଗୋଟେ ବାଜିଯିବ ତୁମ ଏକ୍ଜାମରେ। ନିହାତି ତୁମେ ଗୋଟେ ଏ କ୍ୱେଶ୍ଚନ୍ ମଧ୍ୟରୁ ନିହାତି ତୁମ ଏକ୍ଜାମରେ ଆସିଯିବ। ଠିକ୍ ଅଛି ପିଲେ? ତ ଏହା ଥିଲା କ'ଣ ପିଲେ, ତୁମର ଇଚ୍ଛାଧୀନ ଓଡ଼ିଆର ଟୋଟାଲ ଲଙ୍ଗ କ୍ୱେଶ୍ଚନ୍, 5 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଯାହାକୁ ମୁଁ ଏବେ ବର୍ତ୍ତମାନ କରିଦେଲି ପିଲେ, ସିଲେକ୍ଟିଭ୍ ଦେଇଦେଇଛି। ତୁମେ ବର୍ତ୍ତମାନ ସିଲେକ୍ଟିଭ୍ ନିଜ ଖାତାରେ ଲେଖିନିଅ, ସେଇ ବିଷୟମାନଙ୍କୁ ଚୁଜ୍ କରିନିଅ ଏବଂ କ'ଣ କର, ସେଇ କ୍ୱେଶ୍ଚନ୍ ମାନଙ୍କୁ ନିଜ ଖାତାରେ ଆନ୍ସର୍ ଲେଖ, ପ୍ରାକ୍ଟିସ୍ କର, ପ୍ରତିଦିନ ପ୍ରାକ୍ଟିସ୍ କର, ଏଇ ସିଲେକ୍ଟିଭକୁ ପ୍ରାକ୍ଟିସ୍ କର। ବୁଝିପାରିଲ ତ? ନିହାତି ଭାବରେ ତୁମ ଏକ୍ଜାମରେ ପିଲେ ନିହାତି ଭାବରେ ଭଲ ହେବ। ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ କେତେଟା ଆସିବ ପିଲେ? ଛଅଟି ଆସିବ। ତୁମ ଲଙ୍ଗ କ୍ୱେଶ୍ଚନ୍ ଛଅଟି ଆସିବ। ତ ପିଲେ, ତୁମ ଛଅଟି ଯଦି ଆସିବ, ତୁମେ ଯଦି ଏହି ସିଲେକ୍ଟିଭକୁ ଭଲ ଭାବରେ ପଢ଼ିବ, ତ ନିହାତି ଭାବରେ ପିଲେ ଛଅରୁ ଛଅଟି ଲଙ୍ଗ କ୍ୱେଶ୍ଚନ୍ ତୁମେ ଆଟେଣ୍ଡ କରିପାରିବ। ଯାହାର ମାର୍କ କେତେ ହେବ ପିଲେ? ପ୍ରତି କ୍ୱେଶ୍ଚନ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍କୁ 5 ମାର୍କ, ପାଞ୍ଚ ଛଅକୁ ପିଲେ ଟୋଟାଲ ତୁମର 30 ମାର୍କ ପାଇଯାଉଛ ତୁମେ ପିଲେ। ଠିକ୍ ଅଛି? ଯଦି ତୁମର ଲେଖା ଶୈଳୀ ଠିକ୍ ଅଛି, ଅକ୍ଷର ଠିକ୍ ଅଛି, ମାତ୍ରା ଠିକ୍ ଅଛି, ତ ପିଲେ ତୁମେ ଫୁଲରୁ ଫୁଲ୍ ମାର୍କ ନିହାତି ପାଇବ। ତ ଠିକ୍ ଅଛି ପିଲେ, ଏହା ଥିଲା ତୁମର 5 ମାର୍କର ସିଲେକ୍ସନ୍। ତ ଆସନ୍ତା ଆଉ ଗୋଟେ ଭିଡ଼ିଓରେ ପିଲେ ତୁମକୁ ପୁଣି ମୁଁ ଦେବି 3 ମାର୍କର ସିଲେକ୍ସନ୍, 2 ମାର୍କର ସିଲେକ୍ସନ୍। ତାପରେ ପିଲେ ଆମେ ଅନେକ ବହୁତ ଗୁଡ଼ିଏ କ'ଣ ମାରାଥନ୍ ଭିଡ଼ିଓ ମାନେ କରିବା, ଯାହାଦ୍ୱାରା କି ତୁମେମାନେ ତୁମ ଏକ୍ଜାମ୍ ସହଜ ହେବ ତୁମ ପାଇଁ। ବହୁତ ଯେଉଁ ବି କଷ୍ଟ ବୋଲି ଭାବୁଛ ତୁମେମାନେ, ବହୁତ ସହଜ ହେବ। ଠିକ୍ ଅଛି ପିଲେ? ନେକ୍ସଟ ଭିଡ଼ିଓ ପିଲେ ୱେଟ୍ କର, ଯେଉଁଟାକି ତୁମର 3 ମାର୍କ ଏବଂ 2 ମାର୍କ ସିଲେକ୍ସନ୍ ତୁମମାନଙ୍କୁ ଦିଆଯିବ। ଧନ୍ୟବାଦ। ଆଉ ଗୋଟେ କଥା।